ମାନେ ସକାଳୁ ସକାଳୁ ମା ଯାଉ ହଲେଇ ସାରିଲେଣି ଦେଖ। ଦେଖ କେତେ ଅନ୍ଧାର ହେଇଛି। ଆଉ ଆମର ଚୁଲି ଜଳୁଛି। ମା ଗାଧୋଇବା ପାଇଁ ପାଣି ମା ପାଇଁ ବସିଛି। ହ୍ୟାଲୋ, ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆମେ ଭଲରେ ଅଛୁ, ଆପଣ ଭଲ ଥିବେ, ଖୁସି ଥିବେ। ଦେଖ, ଆଜି ଭୋର ସକାଳୁ ସକାଳୁ ଉଠିକି ମୋର ସବୁ ଗାଧୁଆ ସରିଯାଇଛି। ଦେଖ କେତେ ଅନ୍ଧାର ଅଛି, ଦେଖେଇ ଦେଉଛି। ଗାଁରେ କେତେ ସକାଳୁ ଉଠିବାକୁ ପଡ଼ୁଛି। ଦେଖିପାରୁଥିବେ ବାହାରେ କେତେ ଅନ୍ଧାର ଅଛି ଆହୁରି। ଆଉ ଦେଖ ଟାଇମ୍ କେତେଟା ହେଇଛି। ଟାଇମ୍ 5ଟା ଦେଇଛି। ଆଉ ମା ବି ସବୁ କାମ କରିସାରିଲେଣି ତାଙ୍କର ଗାଧେ। ଦେଖ, ମା ସକାଳୁ ଉଠିକି ଆଉ ଫୁଲ ତୋଳିଛନ୍ତି, ପାଣି ବି ଧରି ପଳେଇ ଆସିଛନ୍ତି ବୋରିଂରୁ। ଆଉ ଇଆଡ଼େ ଜାଉ ଗୁଳିଛନ୍ତି, ଆଉ ଜାଉ ଦେଖେଇ ଦେଉଛି। ଦେଖିପାରୁଥିବେ, ଆଉ ଗରମ ଗରମ ହେଇଛି, ଜାଉ ଗୋଳା ହେଇଛି। ତାପରେ ଏବେ ମୁଁ ରୋଷେଇ କରିବି ବାଇଗଣ। ଦେଖିବେ, ମା ଚଢ଼େଇକି ରଖିଦେଇଛନ୍ତି ମଟର, ଆଉ ବାଇଗଣ ମଟର ତରକାରୀ ହେବ। ଆଉ ଇଆଡ଼େ ବି ଦେଖ ଭାତ ପାଇଁ ବସିଛି, ଦେଖିପାରୁଥିବେ। ଆଉ ଚା ବସିଛି ବାପାଙ୍କର, ଆର୍ ମା ଆମର ଦୁଇ ଜଣଙ୍କର ଚାଣୁଛନ୍ତି। ତାପରେ ଭାତ, ଡାଲି, ତରକାରୀ ସବୁ ରେଡ଼ି। କାହିଁକି ସେ ଆଣିଲ ଗାଡ଼ି? ଦେଖିପାରୁଥିବେ ସାଙ୍ଗମାନେ, ଆଉ ରୋଷେଇ ସାରି ଦେଇଛି। ଭାତ ହେଇକି ବାଇଗଣ ତରକାରୀ ରୋଷେଇ କରୁଛି। ଆଉ ଏବେ ଆମେ ଖାଇକି ବାହାର ପଡ଼ିବୁ ଗୁଡ଼ିଆକୁ। ଆଉ ସକାଳୁ ଟିକେ ଖାଇକି ପଳେଇଲେ ଆଉ ଦିନ ଘଣ୍ଟାକ ଆସିବାକୁ ପଡ଼ିବ, ସେଥିପାଇଁ ଟିକେ ସକାଳୁ ସକାଳୁ ଖାଇବୁ ଆଉ ବାହାରିବୁ। ଆଉ ଚାଲ, ଏବେ ମୁଁ ଖାଉଛି। ହ୍ୟାଲୋ, ହାଇ ସାଙ୍ଗମାନେ, ଦେଖୁଥିବେ ଆଉ ଖାଇ ପିଇ ଆମେ ବାହାର ପଡ଼ିଲୁଣି ଆମ କାମରେ। ଦେଖ ଜୋରେ। ତାପରେ ପାଣି ବଟଲ ଯାଉଛି ମୁଁ। ଦେଖିପାରୁଥିବେ, ଆଉ ଆମ ଗୁଡ଼ିଆରେ ପହଞ୍ଚିଗଲୁ। ମା ଏବେ ତିଆରି ହେଇଯାଉଛନ୍ତି ସାର୍ଟ ପିନ୍ଧିକି ଆଉ ମୁଣ୍ଡରେ କପଡ଼ା ବାନ୍ଧିକି, ଆଉ ମୁଁ ବି ମୁଣ୍ଡରେ କପଡ଼ା ଆଗ ବାନ୍ଧି ହେଇଯିବି। ଆଉ ଗାଁରେ ଦେଖ, ସକାଳୁ 7ଟାରୁ ଖାଇ ଦେଇକି ଆମର କାମ ଜାଗାରେ ଆମେ ପହଞ୍ଚିଗଲୁଣି। ଆଉ ଦେଖିପାରୁଥିବେ, ଘଣ୍ଟେ ହେଲା ଆହୁରି ଖାଇକି ପଳେଇ ଆସିଲୁଣି। ଏଇଟା ଆମର 5ଟା ରାଉଣ୍ଡ କପା ତୋଳା ହେଉଛି। ମା ଗୋଟେ 20 ଦିନ ତୋଳିଥିଲେ, ମୁଁ କାଲି ଆସିଛି। ଆଉ ଆଜିକି 2 ଦିନ ହେବ ମୁଁ ଆସିଛି। ଆଉ ସରିବା ଯାଏ ରହିବି, ଆଉ ସରିବା ପର୍ଯ୍ୟନ୍ତ ତ ଗୋଟେ ଥର ତ ସରିବ ନାହିଁ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତୋଳିବାର ଅଛି। 3 ପାଳି ତୋଳିଲେ ସରିବ, କପା ଫୁଟୁଥିବ। ଫାଷ୍ଟ ରାଉଣ୍ଡ ସରିଲା ପରେ 10 ଦିନ ପରେ ପିଲାମାନଙ୍କ ପାଖକୁ ଯିବି, ତାପରେ ଆହୁରି ଆସିବି ତୋଳିବି। ଆଉ ସକାଳୁ ଗୋଟେ ପ୍ୟାକେଟ୍ ତୋଳିଥିଲୁ, ସେଇଟା ରଖିକି ଏବେ ଖାଇକି ଆସିଲୁ। ଦେଖୁଥିବେ, ଏଇଟା ଆମ ଗାଁ ପାଖରେ ଏକା, ଆମର ଗୁଡ଼ିଆ ପାଖରେ। ସେଥିପାଇଁ ଘରକୁ ଯାଇ ଖାଇକି ଆସୁଛୁ। କାଲିଠୁ ସେପଟେ ତୋଳିବୁ, ସିଆଡ଼େ ଭାତ ନେଇକି ପଳେଇ ଆସିବୁ। ଆଉ ମା ତ ଘରକୁ ଯିବାକୁ ବିଜାର ହେଇଯାଉଛନ୍ତି ଖାଇବା ପାଇଁ, ସେଥିପାଇଁ କାଲିକୁ ନେଇକି ପଳେଇ ଆସିବୁ ଆଉ ବାଡ଼ରେ ବସି ଖାଇବୁ। ତାପରେ ଦେଖୁଥିବେ, ଆଜି ଆମ ଗାଁରେ ପୁରା ମେଘ ହେଇଛି। ଦେଖ, ଆଜି ଖରା ହେଉନି, ମେଘ ହେଇଛି। ବର୍ଷା ହେଲେ ପୁରା ତିନ୍ତି ଯାଇକି କପା ପୁରା ନଷ୍ଟ ହେଇଯିବ। ଆଉ ଯାହା ଯେତେ ତୋଳି ପାରୁଛୁ ସେତିକି ତୋଳିବୁ। ପୁଣି ଆଉ ଦେଖା ହେବା ସନ୍ଧ୍ୟା ବେଳକୁ ଘରେ। ଦେଖୁଥିବେ ସାଙ୍ଗମାନେ, ଆହୁରି ଘରକୁ ପଳେଇ ଆସିଲୁ। ତାପରେ ଗାଧା ପାଧା ହେଇକି ନିଆଁ ଜଳେଇଛି, ଧୂଆଁ ହେଇଯାଉଛି ଘର ଯାକ ଧୂଆଁ। ତାପରେ ମା କ'ଣ କରୁଛନ୍ତି ଦେଖୁଛି, ଦେଖ ଏବେ ଆସିକି ଦେଖିପାରୁଥିବେ। ଆଉ ମା ଭୋକ ହେଇଗଲେ ଆହୁରି ଜାଉ ପିଉଛନ୍ତି। ଦେଖ, ଦେଖିପାରୁଥିବେ, ଜାଉ ପିଉଛନ୍ତି ଏବେ ସନ୍ଧ୍ୟାରେ।
କେତେ କାକୁତି।
କେତେ ହାଲିଆ ଲାଗିଯାଉଛି ବୋଲି ଏବେ ବସିକି ଜାଉ ପିଉଛନ୍ତି। ଆହୁରି ମୁଁ ଚୁଲି ଜଳେଇଛି, ଜଳିଲା କି ନାହିଁ ଚାଲ ଦେଖିବା। ଦେଖୁଥିବେ, ମୋର ଚୁଲି ଏବେ ଜଳୁଛି। ଆଉ ଡିକାସିନ ବସେଇ ପରା। ଆଉ ବସେଇବି। ଆଉ ସକାଳର ଭାତ ବି ଟିକେ ଅଛି। ଆଉ ବାପା ନାହାନ୍ତି, ଫୋନ୍ କଲେ ଟେକୁନାହାନ୍ତି। ଆଉ ବାପା ନ ଆସିଲେ ରୋଷେଇ କରିବୁ ନାହିଁ, ବାପା ଆସିଲେ ରୋଷେଇ କରିବୁ। ତରକାରୀ ବି ରହିଯାଇଛି ସକାଳର। ଚାଲ, ଏବେ ମୁଁ ଡିକାସିନ୍ କରୁଛି। ପ୍ରତିଭେ ସାଙ୍ଗମାନେ, ଆହୁରି ମୋ ରୋଷେଇ ସରିଲା। ଆଉ କ'ଣ ରୋଷେଇ କଲି ଦେଖାବେ। ଆଉ ବାଇଗଣ ହେଇକି ଚଣା ମଞ୍ଜି ଥିଲା, ରୋଷେଇ କଲି। ଆଉ କାହିଁକିନା ଆମ ଗାଁରେ ଚଣା ଆଉ କିଛି ମିଳିବ ନାହିଁ କଞ୍ଚାଟା, କାଲି ଶୁଖିଲା ଜିନିଷ ମିଳିବ, ଆଳୁ, ମିଲମିକିଆର, ଅଣ୍ଡା। ସେଇଥିପାଇଁ ବୋଲି ବାପା କାଲି ରାଇଡ଼ାର ଆଣିଥିଲେ, ସେଟା ହିଁ ରୋଷେଇ କଲି, ଭାତ ରୋଷେଇ କଲି। ଆଉ ମା କୁଆଡ଼େ ଯାଇଛନ୍ତି, ନାହାନ୍ତି। ଆମେ ଖାଇଦେବୁ। ଆଉ ଦିନ ଯାକ ତ ହାଲିଆ ହେଇକି କାମ କରିକି ଆସିଲେ ନା, ଏବେ ହାଲିଆ ହେଇଛୁ, ଖାଇଦେଇକି ଶୋଇପଡ଼ିବୁ। ମା ଏବେ ଖାଇକି ତାଙ୍କେ ଗୋଟେ ଘଣ୍ଟାଟେ ସିରିଏଲ୍ ଦେଖିବାକୁ ଯିବେ, ଆଉ ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିକି ଶୋଇବି। ଆଉ ହାଲିଆରେ ତ ଗାଁମାନଙ୍କୁ 7ଟାରେ ଶୋଇଲେ ଆଉ ସକାଳୁ ଉଠିବାକୁ ହେଉଛି ଶୀଘ୍ର। ଆପଣ ତ ଦେଖିଲେ, ସକାଳୁ 5ଟା 4ଟାକୁ ଉଠିବାକୁ ପଡ଼ୁଛି। ସେଥିପାଇଁ ଶୀଘ୍ର ଖାଇକି ଶୀଘ୍ର ଶୋଇଦେଲେ ଶୀଘ୍ର ଉଠିବୁ। ଆଉ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ମୋର ଭିଡ଼ିଓ ଯାକ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କାଲି କ'ଣ ହେବ ସକାଳୁ ଦେଖାଉଛି ମୁଁ। ଜୟ ଜଗନ୍ନାଥ।